ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଗିରଫ ଚାରି ଅଭିଯୁକ୍ତ ମୁନା ମହାନ୍ତି, ସୁକାନ୍ତ ମହାରଣା, ଅଭିମନ୍ୟୁ ଦୋରା, ସୌମ୍ୟା ପ୍ରିୟଦର୍ଶିନୀଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ଏହି ଚାରି ଜଣଙ୍କୁ ମିଶାଇ ଏପର୍ଯ୍ୟନ୍ତ 121 ଜଣଙ୍କୁ ଗିରଫ କରାଯାଇଛି। ଘଟଣାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି କ୍ରାଇମବ୍ରାଞ୍ଚ। ଦିଲ୍ଲୀରେ ବସି ପୁରା ନେଟୱାର୍କକୁ କଣ୍ଟ୍ରୋଲ କରୁଥିଲା ମାଷ୍ଟର ମାଇଣ୍ଡ ଶଙ୍କର। ଶଙ୍କରର ନିର୍ଦ୍ଦେଶରେ ହିଁ ଏଠି କାମ କରୁଥିଲେ ଦୁଇ ସହଯୋଗୀ ମୁନା ମହାନ୍ତି ଓ ଅରବିନ୍ଦ ଦାସ। ପୂର୍ବରୁ ଅରବିନ୍ଦ ଦାସ ଧରାପଡ଼ିଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ପଞ୍ଝାକୁ ଆସିଛି ମୁନା ମହାନ୍ତି। ପରୀକ୍ଷାର୍ଥୀଙ୍କ ପାଇଁ ହୋଇଥିଲା ଦୁଇଟି ମଡ୍ୟୁଲ। ଗୋଟିଏ ମଡ୍ୟୁଲ ବିଶାଖାପାଟଣା ପାଇଁ ଏବଂ ଆଉ ଗୋଟିଏ ମଡ୍ୟୁଲ ଦୀଘା ପାଇଁ କରାଯାଇଥିଲା। ଦୀଘାରେ ପରୀକ୍ଷାର୍ଥୀଙ୍କ ପାଇଁ 110ଟି ରୁମ୍ ବୁକ୍ କରାଯାଇଥିଲା। ଦାୟିତ୍ୱରେ ଥିଲା ଅରବିନ୍ଦ ଦାସ। ସେପଟେ ବିଶାଖାପାଟଣା ମଡ୍ୟୁଲ ଦାୟିତ୍ୱରେ ଥିଲା ମୁନା ମହାନ୍ତି। ସେଠାରେ 114 ଜଣ ପରୀକ୍ଷାର୍ଥୀଙ୍କୁ ଦିଆଯାଇଥାନ୍ତା ଟ୍ରେନିଂ। ସୌମ୍ୟା ପ୍ରିୟଦର୍ଶିନୀ ସାହୁ ପରୀକ୍ଷାର୍ଥୀ ଯୋଗାଡ଼ କରିବା ସହ ସେମାନଙ୍କଠାରୁ ସାର୍ଟିଫିକେଟ୍ ରଖୁଥିଲେ। ଘଟଣା ସାମ୍ନାକୁ ଆସିବା ପରଠୁ ଶଙ୍କର ପୃଷ୍ଠି ଦିଲ୍ଲୀ ଛାଡ଼ି କୁଆଡ଼େ ଚାଲିଯାଇଛି। ତାକୁ ଧରିବାକୁ ପୋଲିସ ଜାଲ ବିଛାଇଛି। ଶଙ୍କର ଧରା ପଡ଼ିଲେ ହିଁ ପୁରା ନେଟୱାର୍କର ଆହୁରି ଖିଅ ଖୋଲିବା ଆଶା ରହିଛି। ଦେବୀ ମହାନ୍ତି ରହୁଛନ୍ତି ଚିଫ୍ ରିପୋର୍ଟର ଅଧିକ ସୂଚନା ଦେବା ପାଇଁ। ଦେବୀ ପ୍ରସାଦ, ଯେତେବେଳେ କି ଇଏ ଆଲୋଚନା କରାଯାଉଛି ଶଙ୍କର ପୃଷ୍ଠି ବର୍ତ୍ତମାନ କେଉଁଠି, ତାକୁ ଧରିବା ପାଇଁ ପୁରା ଜୋରସୋରରେ ଲାଗି ପଡ଼ିଛି କ୍ରାଇମବ୍ରାଞ୍ଚ। ତ ଅନ୍ୟପଟେ ଯେତେବେଳେ ଆମେ କହୁଛୁ ଯେ ମାଷ୍ଟର ମାଇଣ୍ଡ କଥା, ମୁନା କଥା, ଯେତେବେଳେ ସିଏ ହିଁ ସବୁକିଛି ଅପରେଟ୍ କରୁଥିଲା ଦିଲ୍ଲୀରେ ବସି, ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ଆପଣଙ୍କ ପାଖରେ ଆଉ କ'ଣ ସୂଚନା ରହିଛି ଦେବୀ ପ୍ରସାଦ?
ଏହା କହିବା ଭୁଲ ହେବ ଯେ ମୁନା ମହାନ୍ତି ହେଉଛି ମାଷ୍ଟର ମାଇଣ୍ଡ, କାରଣ ଶଙ୍କର ପୃଷ୍ଠି ଯିଏ ପୁରା ଘଟଣା ବା ପୁରା ନେଟୱାର୍କକୁ ହିଁ ଅପରେଟ୍ କରୁଥିଲା, ଯାହା ପାଖରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ପଞ୍ଝା ପହଞ୍ଚି ପାରିନାହିଁ। ଗତ ବୁଧବାର ଦିନ ଏ ଖବର ସାମ୍ନାକୁ ଆସିଥିଲା କି ଶଙ୍କର ପୃଷ୍ଠି, ମୁନା ମହାନ୍ତି ସମେତ 5 ଜଣ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିସାରିଛନ୍ତି। ତା ପୂର୍ବରୁ କିନ୍ତୁ କ୍ରାଇମବ୍ରାଞ୍ଚ ଉଠାଇ ଆଣିଛି ଶଙ୍କର ମହାନ୍ତି ସହିତ ଆଉ 4 ଜଣଙ୍କୁ। ଗିରଫଦାରୀ ସଂଖ୍ୟା 121ରେ 123 ବା 123ରେ ପହଞ୍ଚି ସାରିଛି, କିନ୍ତୁ ଆହୁରି କେତେ ଅଛନ୍ତି ତାହା ବର୍ତ୍ତମାନ ବି ଯେମିତି ଗୋଟେ ରହସ୍ୟ ଭିତରେ। ହେଲେ ଶଙ୍କର ପୃଷ୍ଠି ପାଖରେ ଅନେକ ତଥ୍ୟ ରହିଛି, ଯାହା ପାଖରେ ତଦନ୍ତକାରୀ ସଂସ୍ଥା ଏଯାଏଁ ପହଞ୍ଚି ପାରିଲା ନାହିଁ। ଇଏ ଗୋଟେ ଇଣ୍ଟରଷ୍ଟେଟ୍ ନେଟୱାର୍କ ବୋଲି କୁହାଯିବ। ଗୋଟେ ପଟେ ରହୁଛି ଆନ୍ଧ୍ର, ଗୋଟେ ପଟେ ପଶ୍ଚିମବଙ୍ଗ, ମଝିରେ ରହୁଛି ଓଡ଼ିଶା ଏବଂ ଯିଏ ମାଷ୍ଟର ମାଇଣ୍ଡ ସିଏ ରହିଛି ଦିଲ୍ଲୀରେ, ପୁରା ନେଟୱାର୍କକୁ ଅପରେଟ୍ କରୁଥିଲା। ତେଣୁ ଏଥିରେ କେବଳ କ୍ରାଇମବ୍ରାଞ୍ଚ ହିଁ ସବୁକିଛି ତଦନ୍ତ କରି ପର୍ଦ୍ଦାଫାଶ କରିପାରିବ ନା ଆଉ କେଉଁ ତଦନ୍ତକାରୀ ସଂସ୍ଥାର ସହଯୋଗ ନେବ, ଇଏ ହେଉଛି ପ୍ରଶ୍ନ ନମ୍ବର 1। 2 ନମ୍ବର ପ୍ରଶ୍ନ ହେଉଛି କି ବର୍ତ୍ତମାନ ସୁଦ୍ଧା ଯେତିକି ଗିରଫଦାରୀ ହୋଇଛି ସେତିକି ହିଁ ଯଥେଷ୍ଟ ନା ଆଗକୁ ଆହୁରି ବଢ଼ିବ? ଗତକାଲି କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ଏକଥାକୁ ସ୍ପଷ୍ଟ କରୁଛନ୍ତି ଯେ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ତୃତୀୟ କଥା ହେଉଛି କେବଳ ଶଙ୍କର ପୃଷ୍ଠି ନା ତା ପଛରେ ଆଉ କିଏ ଏମିତି ଲୋକ ରହିଛି ଯାହାର ଜାଣତରେ ବା ଯାହାର ଗୋଟେ ପ୍ରକାର ଅଦୃଶ୍ୟ ଆଶୀର୍ବାଦ ବଳରେ ସବୁ କିଛି ଚାଲିଥିଲା, ତାର ଭେଦ କରିପାରିବ କି ନାହିଁ କ୍ରାଇମବ୍ରାଞ୍ଚ, ଇଏ ମଧ୍ୟ ହେଉଛି ତୃତୀୟ ପ୍ରଶ୍ନ। ଚତୁର୍ଥ ତଥା ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଏଥିରେ ସାମିଲ ହୋଇସାରିଥିଲେ, କେତେ ଟଙ୍କା ଆଦାୟ ହୋଇସାରିଥିଲା। ଅପରାଧିକ ପୃଷ୍ଠଭୂମି ଯେଉଁ ରହିଛି ତାର ଗୋଟିଏ ଦିଗ ହେଉଛି ଯେ ଆର୍ଥିକ ଦେଣ ନେଣ, ସେ ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ଦୃଷ୍ଟି ଦେବ କି ନାହିଁ, ଏବଂ ତା ସହିତ ଏସବୁ ଯେଉଁମାନେ ପର୍ଦ୍ଦା ସାମ୍ନାକୁ ଆସୁଛନ୍ତି, ପର୍ଦ୍ଦା ପଛରେ ଆଉ କେଉଁ କେଉଁମାନେ ରହିଛନ୍ତି ସେମାନଙ୍କ ପାଖରେ ପହଞ୍ଚି ପାରିବ କି ନାହିଁ କ୍ରାଇମବ୍ରାଞ୍ଚ। ଏମିତି ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ବର୍ତ୍ତମାନ ବି ରାଜ୍ୟର ଏହି ପ୍ରମୁଖ ତଦନ୍ତକାରୀ ସଂସ୍ଥା ଆଗରେ, କିନ୍ତୁ ସେ ବାବଦରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବରେ ଦିଆଯାଇ ନାହିଁ। ହୁଏତ କିଛି ଦିନ ଭିତରେ ଏ ଘଟଣାର ମଧ୍ୟ ପର୍ଦ୍ଦାଫାଶ ହୋଇଯାଇପାରେ। ହେଲେ ମୂଳ କଥା ରହୁଛି ଅଦାଲତି ପ୍ରକ୍ରିୟା, ମୂଳ କଥା ରହୁଛି ଯେ ତଦନ୍ତର ଯେଉଁ ଦିଗ ତାହା କେଉଁ ଆଡ଼କୁ ଯାଉଛି, ଏବଂ ମୂଳ କଥା ଏହା ମଧ୍ୟ ରହୁଛି ପୁରା ଘଟଣା ପଛରେ ଆଉ କେଉଁ କେଉଁମାନଙ୍କର ହିଁ ପ୍ରଚ୍ଛନ୍ନ ସହଯୋଗ ରହିଛି ବା ଆଶୀର୍ବାଦ ରହିଛି, ଯେଉଁ ଆଶୀର୍ବାଦକୁ ନେଇ ଏଇମାନେ ଗୋଟେ ଏତେ ବଡ଼ ନେଟୱାର୍କ ଚଲାଇଥିଲେ। ଏସବୁ ଦିଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ନଚେତ୍ ରାଜ୍ୟର ଯେଉଁ ଲକ୍ଷାଧିକ ଆଶାୟୀ ଯୁବକ ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, ଯେଉଁମାନେ ପୋଲିସ ବିଭାଗରେ ଏଣ୍ଟ୍ରି କରିବା ପାଇଁ ଅପେକ୍ଷା କରି ରହିଛନ୍ତି, ଦିନରାତି ମେହନତ କରୁଛନ୍ତି, ସେମାନଙ୍କର ବିଶ୍ୱାସ ଭଙ୍ଗ ହୋଇଯିବ, ସେମାନଙ୍କ ଭିତରେ ଥିବା ଉତ୍ସାହ ମରିଯିବ। ତେଣୁ ଲକ୍ଷାଧିକ ପରୀକ୍ଷାର୍ଥୀ, ରାଜ୍ୟବାସୀଙ୍କର ବିଶ୍ୱାସ ଭାଜନ ହେବାର ଆବଶ୍ୟକତା ଅଛି, ଯେଉଁ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ଆହୁରି ତାର ତଦନ୍ତ ପ୍ରକ୍ରିୟାକୁ ତ୍ୱରିତ।
ବିଲକୁଲ ଦେବୀ ପ୍ରସାଦ, ଅନେକ କିଛି ରହିଛି ଯାହାକି ଏବେ ବି ସାମ୍ନାକୁ ଆସିନି, କାରଣ ମାଷ୍ଟର ମାଇଣ୍ଡ ଧରା ପଡ଼ିନି। ଆପଣ ଯାହା କହୁଛନ୍ତି, ଶଙ୍କର ପୃଷ୍ଠିକୁ ହିଁ ବର୍ତ୍ତମାନ ଖୋଜୁଛି କ୍ରାଇମବ୍ରାଞ୍ଚ। ଯେତେବେଳେ କି ଶଙ୍କର ପୃଷ୍ଠି ହାତରେ ଲାଗିଯିବ କ୍ରାଇମବ୍ରାଞ୍ଚ ହାତରେ, ହୁଏତ ଇଏ ସବୁ ଖୁଲାସା ମଧ୍ୟ ହେବ। ଧନ୍ୟବାଦ ଆପଣଙ୍କର ସମସ୍ତ ସବିଶେଷ ସୂଚନା ପାଇଁ। ଚିଫ୍ ରିପୋର୍ଟର କଟକର ଦେବୀପ୍ରସାଦ ମହାନ୍ତି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।